ରେଲୱେ ପ୍ରକଳ୍ପ ପାଇଁ ଜମି ହରାଉଥିବା ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନରେ ପାତରଅନ୍ତର ଅଭିଯୋଗ। 2016ରୁ ପ୍ରସ୍ତାବିତ ମାଲକାନଗିରି ଜୟପୁର ନବରଙ୍ଗପୁର ରେଲୱେ ପ୍ରକଳ୍ପ ଏହି ଅଞ୍ଚଳର ବିକାଶରେ ଗୋଟେ ବଡ଼ ପଦକ୍ଷେପ। ହେଲେ ପ୍ରକଳ୍ପ ପାଇଁ ଜମି ହରାଉଥିବା ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନରେ ପାତରଅନ୍ତର ଅଭିଯୋଗ କରିଛି ବିଜେଡି। ଜୟପୁରରେ ଏହି ପ୍ରସଙ୍ଗ ଉଠାଇ ସରକାର ଏବଂ ପ୍ରଶାସନକୁ ଟାର୍ଗେଟ କରିଛି ଦଳ। ବିଜେଡିର ଅଭିଯୋଗ ଅନୁସାରେ ଜୟପୁର, କୁନ୍ଦୁରା, ବୈପାରିଗୁଡ଼ା ଏବଂ ବୋରିଗୁମା ଅଞ୍ଚଳର ପ୍ରାୟ 1000 ଚାଷୀ ଏହି ପ୍ରକଳ୍ପ ପାଇଁ ଜମି ହରାଉଛନ୍ତି। କିନ୍ତୁ ନବରଙ୍ଗପୁରରେ ଏକର ପିଛା 3ରୁ 5 କୋଟି ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ମିଳିଥିବା ବେଳେ ଜୟପୁର ଏବଂ ବୋରିଗୁମା ଅଞ୍ଚଳର ଅନେକ ଚାଷୀଙ୍କୁ 3 ଲକ୍ଷ ଟଙ୍କା ମଧ୍ୟ ମିଳୁନାହିଁ ବୋଲି ବିଜେଡି ଅଭିଯୋଗ କରିଛି। ଏ ପାତରଅନ୍ତର ପାଇଁ ଜିଲ୍ଲା ପ୍ରଶାସନ ଏବଂ ଜମି ଅଧିଗ୍ରହଣ ଅଧିକାରୀଙ୍କୁ ଦାୟୀ କରାଯାଇଛି। ପୂର୍ବରୁ ଅନେକ କ୍ଷତିଗ୍ରସ୍ତ ଏନେଇ ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଛନ୍ତି। ତଥାପି ଏହାର ସୁଫଳ ଜମି କ୍ଷତିଗ୍ରସ୍ତଙ୍କୁ ମିଳିନାହିଁ।
ପାଖାପାଖି 600 700 ଚାଷୀ, 700 ଅଧିକା ହେବ, 1000 ପାଖାପାଖି ଚାଷୀ ସେମାନଙ୍କର ଜମି ହରାଉଛନ୍ତି ଏବଂ ଭାରତ ସରକାରଙ୍କର ନିୟମ ଅନୁଯାୟୀ ଯେଉଁ କମ୍ପନସେସନର ଯେଉଁ ନିୟମ ରହିଛି, ଯେଉଁମାନେ ଜମି ହରାଉଛନ୍ତି ସେମାନଙ୍କୁ କମ୍ପନସେସନ ମିଳିବା ଆବଶ୍ୟକ। 3 କୋଟିରୁ 5 କୋଟି ଟଙ୍କା ପର୍ଯ୍ୟନ୍ତ କମ୍ପନସେସନ ପାଇଛନ୍ତି, ୱେରେଜ୍ ଜୟପୁର ଆଉ ବୋରିଗୁମାରେ 3 ଲକ୍ଷ ଟଙ୍କା ବି କମ୍ପନସେସନ ପାଉନାହାନ୍ତି ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ଜିଲ୍ଲା ପ୍ରଶାସନ ଏଥିପାଇଁ ଦାୟୀ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
କେନ୍ଦ୍ର ସରକାରଙ୍କ ଜମି ଅଧିଗ୍ରହଣ ଆଇନ ଅନୁସାରେ ଗ୍ରାମାଞ୍ଚଳରେ ବେଞ୍ଚମାର୍କ ମୂଲ୍ୟ କମ୍ ଥିଲେ ନିକଟସ୍ଥ ସହରାଞ୍ଚଳର ମୂଲ୍ୟକୁ ଆଧାର କରି କ୍ଷତିପୂରଣ ନିର୍ଦ୍ଧାରଣ କରାଯିବାର ବ୍ୟବସ୍ଥା ରହିଛି ବୋଲି ବିଜେଡି କହିଛି। ନବରଙ୍ଗପୁର ଭଳି ଜୟପୁର ଉପଖଣ୍ଡର ଜମି ହରାଉଥିବା ବ୍ୟକ୍ତିଙ୍କୁ ମଧ୍ୟ ସମାନ ହାରରେ କ୍ଷତିପୂରଣ ଦେବାକୁ ଦଳ ଦାବି କରିଛି। ଏ ଦାବି ନେଇ ଆସନ୍ତା ବୁଧବାର ଜୟପୁର, କୁନ୍ଦରା, ବୈପାରିଗୁଡ଼ା ଏବଂ ବୋରିଗୁମ୍ମା ତହସିଲ କାର୍ଯ୍ୟାଳୟରେ ସ୍ମାରକପତ୍ର ପ୍ରଦାନ କରାଯିବ। ଏହା ସହିତ ଏକ ପ୍ରତିନିଧି ଦଳ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ଚାଷୀଙ୍କ ସମସ୍ୟା ଜଣାଇବ ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ଅବିଭକ୍ତ କୋରାପୁଟ ଜିଲ୍ଲାର ରେଳପଥରୁ ମାସିକ 900 କୋଟି ଟଙ୍କା ରାଜସ୍ୱ ରେଲୱେ ପାଉଛି ବୋଲି ବିଜେଡି ନେତା ପ୍ରଦୀପ ମାଝୀ କହିଛନ୍ତି। ନୂଆ ରେଳପଥ ନିର୍ମାଣ ପରେ ଏହା 2000 କୋଟି ଟଙ୍କାକୁ ବୃଦ୍ଧି ପାଇବ। ତଥାପି ରେଲୱେ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଅବହେଳା କରୁଥିବା ସେ ଅଭିଯୋଗ କରିଛନ୍ତି।
ପ୍ରତ୍ୟେକ ଦିନ 30 କୋଟି ଟଙ୍କା ରୋଜଗାର କଲା ପରେ ଆମର ଲୋକ ଯୋଗୁଁ ଯଦି ଲକ୍ଷେ, 2 ଲକ୍ଷ, 3 ଲକ୍ଷ ଟଙ୍କା ଦେଇ ଠକି ଦିଆଯିବ, ଆମେ କଦାପି ଚୁପ୍ ହେଇକି ବସିବୁ ନାହିଁ। ଫେର୍ କମ୍ପନସେସନ୍ ଦେବାକୁ ପଡ଼ିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପ୍ରଥମତଃ ସମ୍ପୂର୍ଣ୍ଣ ରୂପେ ଦାୟୀ, ରାଜ୍ୟ ସରକାର ରେଭିନ୍ୟୁ ଡିପାର୍ଟମେଣ୍ଟ ଯାହା ଉପରେ ସମ୍ପୂର୍ଣ୍ଣ ଦାୟୀ ଦିଆଯାଏ ସିଏ ସମ୍ପୂର୍ଣ୍ଣ ଦାୟୀ, ରେଲୱେ ବିଭାଗ ସମ୍ପୂର୍ଣ୍ଣ ଦାୟୀ, ଭାରତ ସରକାର ସମ୍ପୂର୍ଣ୍ଣ ଭାବେ ଦାୟୀ, ଓଡ଼ିଶା ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ।
ରେଲୱେ ପ୍ରକଳ୍ପକୁ ନେଇ ଆପତ୍ତି ନୁହେଁ, ବରଂ ଜମି ହରାଉଥିବା ଚାଷୀଙ୍କୁ ସମାନ ଏବଂ ନ୍ୟାୟସଙ୍ଗତ କ୍ଷତିପୂରଣ ଦେବା ପାଇଁ ବିଜେଡି ଦାବି କରିଛି। ପ୍ରଶାସନ ଏହି ଅଭିଯୋଗ ଉପରେ କି ପଦକ୍ଷେପ ନେଉଛି ଏବଂ ଜମିହରା ଚାଷୀଙ୍କର ଦାବି କେବେ ପୂରଣ ହେଉଛି ତା ଉପରେ ରହିଛି ନଜର। ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳେଇଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।